ତ ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଏବଂ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଦମନ ମୁଭିର 10 11ତମ ବକ୍ସ ଅଫିସ୍ କଲେକ୍ସନ୍ ଏବଂ ଦମନ ମୁଭିକୁ ନେଇକି କିଛି ବିଗ୍ ଅପଡ଼େଟ୍, ତା ସହିତ ଓଡ଼ିଶା ସରକାରଙ୍କର ଡିକ୍ଲାର ଏବଂ ତା'ର ପ୍ରଫିଟେବୁଲ୍ କ'ଣ କ'ଣ ରହୁଛି, ସବୁ କିଛି ଆପଣଙ୍କ ସହିତ ଡିସ୍କସନ୍ ହେବି। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଭିଉଅର୍ସ, ଆପଣମାନେ ଦମନ ମୁଭିର 10 11ତମ ବକ୍ସ ଅଫିସ୍ କଲେକ୍ସନକୁ ତ ଦେଖିବ ନିଶ୍ଚିତ। ଆପଣମାନେ ଗେସ୍ କରନ୍ତୁ କେତେ ହେବ ଇନକମ୍। ଆଜ୍ଞା ହଁ, ବହୁତ ବଢ଼ିଆ ଆମାଉଣ୍ଟ ଅଛି ଆପଣମାନଙ୍କ ପାଇଁ ଶୁଣିବାକୁ। ତ ଓଡ଼ିଶା ଲୋକମାନେ ଏବେ ବି ଭଲ ପାଇବା ଢାଳି ଦେଉଛନ୍ତି ଦମନ ମୁଭିଙ୍କ ପ୍ରତି। ଯେଉଁମାନେ କି କହୁଥିଲେ, ଲୋକମାନେ କହୁଥିଲେ କି ଓଡ଼ିଆ ମୁଭିକୁ ଲୋକମାନେ ଭଲ ପାଇବା ଦେଉନାହାନ୍ତି, ସିନେମା ହଲ୍କୁ ଯାଉନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ମୁହଁ ବନ୍ଦର ମାଧ୍ୟମ ପାଲଟିଛି ଦମନ ମୁଭି। ଆଜ୍ଞା ହଁ, ଆମେ 10 11ତମ ବକ୍ସ ଅଫିସ୍ କଲେକ୍ସନ୍ ଦେଖିବା। 57ଟି ହଲ୍ ଅଛି ଏବେ ବି। ଏବଂ ଯଦି ଅନଲାଇନ୍ ଟିକଟକୁ ଦେଖିବା, ତାହେଲେ 2 ଦିନରେ 27,47,217 ଟଙ୍କା। ଅଫଲାଇନ୍ ଟିକଟକୁ ଯଦି ଦେଖିବା, 2 ଦିନରେ 39,07,275 ଟଙ୍କା। ଭିଆଇପି ଟିକଟକୁ ଯଦି ଦେଖିବା, 97,200 ଟଙ୍କା। ଏବଂ 10 11ତମ ଡେର ଟୋଟାଲ୍ ଯଦି ଏଇ ଅନଲାଇନ୍ ଟିକଟ, ଅଫଲାଇନ୍ ଟିକଟ ଏବଂ ଭିଆଇପି ଟିକଟର ଟୋଟାଲ୍ ବକ୍ସ ଅଫିସ୍ କଲେକ୍ସନକୁ ଦେଖିବା, ତାହେଲେ 67,51,692 ଟଙ୍କାର ଗୋଟେ ବହୁତ ବଢ଼ିଆ ଇନକମ୍ କରୁଛି। ତା ସହିତ ଆମେ ଯଦି ଦେଖିବା 1ରୁ 9 ଦିନର ଯେଉଁ କଲେକ୍ସନ୍ ଥିଲା, ତାହେଲେ ସେଇଟା ଥିଲା 8,34,80,622 ଟଙ୍କା। ଏବଂ ଯେତେବେଳେ 10 11 ଦିନର, 2 ଦିନର ବକ୍ସ ଅଫିସ୍ କଲେକ୍ସନ୍ ଯଦି ଦେଖିବା, ତାହେଲେ 67,51,692 ଟଙ୍କା। ଆମେ ଯଦି ଦୁଇଟା ବକ୍ସ ଅଫିସ୍ କଲେକ୍ସନ୍କୁ ଦେଖିବା, ତାହେଲେ 9,23,02,314 ଟଙ୍କାର ଗୋଟେ ବଢ଼ିଆ ଇନକମ୍ କରୁଛି। ଆଜ୍ଞା, ଆପଣମାନେ ଦେଖିଲେ କେତେ ଇନକମ୍ ହେଉଛି। ଆଜ୍ଞା ହଁ, ଓଡ଼ିଶା ଦର୍ଶକ ଯାହା ଖୋଜୁଥିଲେ ଏବଂ ଯେଉଁ ଲୋକମାନେ କହୁନଥିଲେ ଓଡ଼ିଶାରେ ଇନକମ୍ ହେଉନି, ଆଜ୍ଞା ସେମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ବଡ଼ ନ୍ୟୁଜ୍। କାହିଁକିନା 10 କୋଟି ଆଜିକା ଦିନରେ 2 ସପ୍ତାହ ମଧ୍ୟରେ କଲେକ୍ଟ କରିସାରିଲାଣି ଦମନ ମୁଭି ଏବଂ ଆଗକୁ ମଧ୍ୟ ଅଛି, ଆହୁରି 2 ସପ୍ତାହ ଚାଲିବ, ବହୁତ ଆଶା ଅଛି। ଏବଂ ଆଗକୁ ମଧ୍ୟ 10 କୋଟି ପଛେ ନ ହଉ, ଆହୁରି 5 କୋଟିର ଗୋଟେ ବହୁତ ବଡ଼ ଇନକମ୍ କରିବ ଏବଂ ଅଲ୍ ଓଭର୍ ଓଡ଼ିଶାରେ 15ରୁ 20 କୋଟି ଭିତରେ ଇନକମ୍ କରିବ, ଯେଉଁଟାକି ବହୁତ ବଡ଼ କଥା। ଏବଂ ଓଡ଼ିଶାରେ କୌଣସି ମୁଭି ଆଜି ଯାଏ ଇନକମ୍ କରିନାହିଁ, ଦମନ ମୁଭି ତା'ର ଦମ୍ ଦେଖେଇଲା। ଆଜ୍ଞା ହଁ, ଇଏ ତ ଥିଲା ଦମନ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଓଡ଼ିଶାର। ଆମେ ଅଲ୍ ଓଭର୍ ଇଣ୍ଡିଆର ବକ୍ସ ଅଫିସ୍ କଲେକ୍ସନ୍କୁ ଯଦି ଯିବା, ତାହେଲେ 11 ତାରିଖ, 11 ନଭେମ୍ବର ରିଲିଜ୍ ହେଇଥିଲା। 11, 12, 13, 14, 15, 16, 17ର ବକ୍ସ ଅଫିସ୍ କଲେକ୍ସନ୍କୁ ଯଦି ଦେଖିବା ଅଲ୍ ଓଭର୍ ଇଣ୍ଡିଆରେ, ତାହେଲେ ମୁମ୍ବାଇରେ 4.2 ଲାଖ, ଦୁଇଟା ଶୋ ମାଇନସ୍ ହେଇଛି। ଚେନ୍ନାଇରେ 3.1 ଲାଖ, ବାଙ୍ଗାଲୋରରେ 3.8 ଲାଖ, ଅହମ୍ମଦାବାଦରେ 1.92 ଲାଖ, ଗୋଟେ ଶୋ ମାଇନସ୍ ହେଇଛି। କୋଲକାତାରେ 4.9 ଲାଖ, ଗୋଟାଏ ଶୋ ମାଇନସ୍ ହେଇଛି। ରାୟପୁରରେ 2.57 ଲାଖ, ପୁନେରେ 1.5 ଲାଖ, ସୁରଟରେ 2.1 ଲାଖ, ଗୋଟେ ଶୋ ମାଇନସ୍ ହେଇଛି। ଏବଂ ଦିଲ୍ଲୀରେ ତିନିଟା ଶୋ ମାଇନସ୍ ହେଇକି 2.3 ଲାଖର ଇନକମ୍ କରିଛି ଆଉ ଗୋଟାଏ ଶୋ ଦିଲ୍ଲୀରେ ଚାଲିଛି। ଆଜ୍ଞା, କାହିଁକି ଶୋ ମାଇନସ୍ ହେଇଛି, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ଶୋ ମାଇନସ୍ ହେବାର ଗୋଟାଏ କାରଣ ହେଲା, ଯେହେତୁ ହିନ୍ଦୀ ଡୁବେଟ୍ ହେବ, ଅଦର ଲାଙ୍ଗୁଏଜ୍ର ଲୋକମାନେ ଦେଖିବାକୁ ଆସୁନାହାନ୍ତି। କାହିଁକିନା ହିନ୍ଦୀ ଡୁବେଟ୍ରେ ତ ଅବଶ୍ୟ ରିଲିଜ୍ ହେବ, ତ ସେତେବେଳେ ଦେଖିବାକୁ ଆସିବେ। ବହୁତ କ୍ରାଉଡ଼୍ ଅଛି, ଟେନସନ୍ ନାହିଁ। ମୁଭି ରିଲିଜ୍ ହେଲେ ଅବଭିୟସଲି ଲୋକ ହେବେ। ଆଶା କରିବି 2 ସପ୍ତାହ ଚାଲିବ। ଏବଂ ଆହୁରି ବଡ଼ କଥା ହେଲା, ଦମନ ମୁଭିକୁ ବାବୁସାନ ମହାନ୍ତି ନିଜେ କହିଛନ୍ତି, ଦମନ ମୁଭି 500 ହଲ୍ରେ ରିଲିଜ୍ ହେବ ଅଲ୍ ଓଭର୍ ଇଣ୍ଡିଆରେ। ଓଡ଼ିଶାରେ 50 ହଲ୍ ମିଳୁନଥିଲା, ତାଙ୍କୁ ଏବେ 500 ହଲ୍ ମିଳୁଛି ଆଜ୍ଞା। ଇଣ୍ଟୁ 10, 10 ଗୁଣ, 50 ଇଣ୍ଟୁ 10, 500 ହଲ୍ ମିଳୁଛି, ବଡ଼ କଥା। ଏଠି 15 କୋଟି ଇନକମ୍ କରୁଛି ଆଜ୍ଞା, ଅଲ୍ ଓଭର୍ ଇଣ୍ଡିଆରେ କେତେ ଇନକମ୍ କରିବ? ହଁ, ମୁଁ ଆପଣମାନଙ୍କୁ ତ ବକ୍ସ ଅଫିସ୍ କଲେକ୍ସନ୍ ଜଣେଇବି, ଆପଣମାନେ ୱେଟ୍ କରିଥାନ୍ତୁ। ଦମନ ମୁଭି କ'ଣ କରୁଛି, 300 କୋଟି ଟଙ୍କାର କ୍ଲବ୍ରେ ଜଡ଼ିତ ହେବ ବୋଲି ଲୋକ କହୁଛନ୍ତି। ଆଜ୍ଞା, ଦେଖିବା କ'ଣ ହେଉଛି। ଏବଂ ନେକ୍ସଟ କଥାକୁ ଆସିବା ଯେ ଦମନ ମୁଭିକୁ ଓଡ଼ିଶାର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର ଶ୍ରୀ ନବୀନ ପଟ୍ଟନାୟକ ସାର୍ ଦେୟମୁକ୍ତ କରିଛନ୍ତି। 18% ଯେଉଁ ଟ୍ୟାକ୍ସ ଲାଗେ, ଟ୍ୟାକ୍ସ ମୁକ୍ତ କରିଛନ୍ତି। ଯେଉଁମାନେ ମୁଭି ଦେଖିବାକୁ ଯାଉଛନ୍ତି, ସପୋଜ୍ 200 ଟଙ୍କାର ଟିକଟ, 18 ଟଙ୍କାର, 18 ଦୁଣେ 36, 36 ଟଙ୍କାର ଟ୍ୟାକ୍ସ ବାବଦରେ ମାଇନସ୍ ହେଉଛି, ଆପଣଙ୍କୁ 100 ସମଥିଙ୍ଗ ଟଙ୍କା ପଡ଼ିବ ଟିକଟର ମୂଲ୍ୟ। ତ ଆପଣ ଏଇଟା ବହୁତ ବଡ଼ ଗୁଡ଼୍ ନ୍ୟୁଜ୍, କେବଳ ଓଡ଼ିଶା ପାଇଁ ନୁହେଁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଆକ୍ଟରମାନଙ୍କ ପାଇଁ। ଏବଂ ଦମନ ମୁଭି ଗୋଟେ ପରେ ଗୋଟେ ଆଶା ଆକାଂକ୍ଷା କଲେକ୍ଟ କରି କରି ଚାଲିଛି। ତ thank you so much Babushan Mohanty and Daman ମୁଭିର team, producer and all over people who create this Daman movie.
ସୋ ଆଜିକା ପାଇଁ ଏତିକି। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହିଥାନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।